ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନି ନିଷ୍କର୍ଷ, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇଥିଲେ। ପରୀକ୍ଷା ହେବ କି ନାହିଁ ସେ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବାକୁ ଯାଇଥିଲେ ଛାତ୍ରଛାତ୍ରୀ। ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇବାକୁ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଏହାପରେ ପିଲାଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯାଇଛି।
ଆମ ଭବିଷ୍ୟତ ସହ ଖେଳାଯାଉଛି ଏଠି। ଦଶମ ସିବିଏସ୍ଇ ପିଲା ପାଠ ପଢ଼ିଲେଣି, 10th ତାଙ୍କର +2 ପାଠ ପଢ଼ିଲେଣି। ଆମେ କିନ୍ତୁ ଏପର୍ଯ୍ୟନ୍ତ ଆମର ଗୋଟେ ବି କୋର୍ସ ଆରମ୍ଭ କରିପାରୁନୁ। ଆମର ବାତିଲ ହେବା ଦରକାର ଏବଂ ହବ ବି।
ତମକୁ ଲାଗୁଛି ବାତିଲ ହବ?
ନିଶ୍ଚୟ ହବ, କାହିଁକି ନା ଆମକୁ ସାର୍ କହିଛନ୍ତି, ସମୀର ସାର୍ କହିଛନ୍ତି ଆମକୁ, ଇନଡାଇରେକ୍ଟଲି ସେ କହିଛନ୍ତି, ଡାଇରେକ୍ଟଲି କହିପାରୁନାହାନ୍ତି, କିନ୍ତୁ ସେ ଆମକୁ ଇନଡାଇରେକ୍ଟଲି କହିଛନ୍ତି କି ହଁ, ତମର ବାତିଲ ହବ।
ବାତିଲ ହେଲେ ତମକୁ ସୁବିଧା ହବ?
ବୁଝିପାରିଲି।
ପରୀକ୍ଷା ବାତିଲ ହେଲେ ତମକୁ ସୁବିଧା ହବ?
ହଁ, ନିଶ୍ଚୟ ହବ, କାହିଁକି ନା ଆମେ ବହୁତ କଷ୍ଟ ଦେଇ ଆମେ ପାଠ ପଢୁଛୁ। ଏଇନା ସିଚୁଏସନ ବହୁତ ହାର୍ଡ ଅଛି, କ୍ରିଟିକାଲ ଅଛି ପୁରା ସିଚୁଏସନ।
ନବୀନ ନିବାସ ଯାଇଥିଲ, କଣ କଥା ହେଲା?
ନବୀନ ନିବାସ ଯାଇଥିଲୁ, ଆମେ ସାର୍ଙ୍କୁ କହିଲୁ।
ଯଦି ମେ 3ରେ ହେଇଥାନ୍ତା ଏକ୍ଜାମ୍, ତ ଆମେ ବହୁତ ପ୍ରିପେୟାର ହେଇଥିଲୁ, ତ ହେଇଯାଇଥାନ୍ତା। କିନ୍ତୁ ପିଲାଙ୍କର ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର, ତାଙ୍କର ବି ପେସେନ୍ସ ଥିବା ଦରକାର। ପୁଣି ୱାନ୍ ମନ୍ଥ ୱେଟ୍ କରୁଛନ୍ତି, ତ ଆମ ପାଇଁ କିଛି ବି କରାଯାଉ।
ଆମେ ଯାଇଥିଲୁ ସମୀର ରଞ୍ଜନଙ୍କ ଘରକୁ, ତ ସେ କହିଲେ କି ପରୀକ୍ଷା ମାନେ ହବ କି ନାହିଁ ସେଇଟା ଜୁନ୍ ମାସରେ କୁହାହବ। କିନ୍ତୁ ଏଇ ଜୁନ୍ ମାସ ଆମ ପାଇଁ 2 ମାସ ସମୟ ରହିଲା, ତ ଆମେ 2 ମାସ ଭିତରେ କରିବୁ କ'ଣ? ନା 10th ପାଠ ପଢ଼ିବୁ ନା 11thର ପାଠ ପଢ଼ିବୁ, ସେଇଟା ଆମେ ଚିନ୍ତିତ ହେଇକି ଅଛୁ। 2 ମାସ ଆମର ନଷ୍ଟ ହବ ନା।
ସରକାରୀ ଓ ଶିଶୁ ମନ୍ଦିର ପିଲା ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ବାତିଲ ନେଇ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେ ସବୁ ଦିଗରେ ତର୍ଜମା କରାଯାଉଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ ସେସବୁ ଦିଗରେ ସମୀକ୍ଷା କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁନ୍ 10 କଥା, କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି, ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି, ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ।